Hi friends, welcome back to my channel. Finally OSSC ESI pharmacist answer key release ହୋଇସାରିଛି। ସୋ ଆପଣମାନେ ନିଜ ନିଜର ଆନ୍ସର୍ କି ଚେକ୍ କରି ନିଅନ୍ତୁ। ଦେଖନ୍ତୁ, ନୋଟିସ୍ ନମ୍ବର ରହିଛି, ଆଜିର ଡେଟ୍ ବି ଅଛି, 8/5/2025। ସବଜେକ୍ଟ କ'ଣ ଅଛି? Inviting objection on provisional answer key of main written examination for the post of ANM, pharmacist, junior laboratory technician and staff nurse relating to recruitment for different technical post under Director of ESI Scheme 2024, which was conducted through OMR mode on ଏଇ ଦୁଇଟା ଡେଟ୍ରେ କଣ୍ଡକ୍ଟ କରାହେଇଥିଲା OMR ମୋଡ଼୍ରେ। ଆଉ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ପଡ଼ିଛି ଆଉ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ବି ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, it is informed of the candidate who have appeared in the main written examination for the post of ANM, pharmacist, junior laboratory technician and staff nurse relating to recruitment for different technical post under Director of ESI Scheme 2024, which was conducted on 1/5/2025 and 2/5/2025, that the provisional answer key of the said examination is made available on the commission web portal. ଦେଖନ୍ତୁ, ତା ୱେବସାଇଟ୍ ଲିଙ୍କରେ ଆପଣମାନେ ଲଗ୍ଇନ୍ କରିକି ଆପଣମାନଙ୍କର ଆନ୍ସର୍ କି ଦେଖିପାରିବେ। The candidate may register objection, if any, against the provisional answer key in online mode only by logging into the above website using their user credential latest by 11/5/2025। Last date ରହୁଛି 11/5/2025। ଆପଣମାନେ 11/5/2025 ସୁଦ୍ଧା ଯଦି କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି ଆନ୍ସର୍ କିକୁ ନେଇକି, ଆପଣମାନେ ଅବଜେକ୍ସନ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତାର ଷ୍ଟେପ୍ ଗୁଡ଼ା ସବୁ ସେ ଦେଇ ଦେଇଛନ୍ତି, କେଉଁଠି କେମିତି କ'ଣ ହେବ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ରହିଛି ଲଗ୍ଇନ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କରିକି ଏଇ ପେଜ୍ଟି ଆପଣମାନଙ୍କ ପାଖରେ ଓପନ୍ ହେଇଯିବ। ଏଠି ଆପଣମାନେ ନିଜର ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି, କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଏଇ ପେଜ୍ଟି ଆପଣମାନଙ୍କର ଓପନ୍ ହେଇଯିବ। ଦେଖନ୍ତୁ, "Please click on the link to view answer key." ଏଇଠି ଆନ୍ସର୍ କି ଉପରେ ଆପଣମାନଙ୍କର ଅପସନ୍ ଅଛି। ଆପଣମାନେ ଏଠି ଆନ୍ସର୍ କି ଉପରେ କ୍ଲିକ୍ କରିବେ। Then click on file objection to publish answer key menu to view the answer key page. ଏଇଠି file objection to publish answer key, ଆ ଉପରେ ଯଦି ଆପଣ ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ଆ ଉପରେ କ୍ଲିକ୍ କରିବେ। ଦେନ୍ ଅବଜେକ୍ସନ୍ ଫାଇଲ୍ଟି ଓପନ୍ ହେଇଯିବ। ଆପଣ ଯେଉଁ କୋଶ୍ଚିନ୍ ଉପରେ ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇ କୋଶ୍ଚିନ୍ ଉପରେ ଅବଜେକ୍ସନ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ଆପଣମାନଙ୍କୁ ଦେଇଛି, "Click on the save button to submit their objection." ଆପଣମାନେ ଯିଏ ବି ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ଏଠି ଅବଜେକ୍ସନ୍ କରିବେ। ସିଲେକ୍ଟ ପୋଷ୍ଟ ଆଗେ ସିଲେକ୍ଟ କରିବେ। ସିଲେକ୍ଟ ପେପର୍, କେଉଁ ପେପର୍ ଦେଇଛନ୍ତି, ମାନେ ANM, pharmacist କି junior laboratory technician, staff nurse select କରିବେ। କେଉଁ ସେଟ୍ ଆପଣଙ୍କର ଥିଲା, ସେଟ୍ ଆପଣ ମେନସନ୍ କରିବେ ଏଠି। Answer published in answer key, ଏଇଟା ଫିଲ୍ଅପ୍ କରିବେ। କେଉଁ ଆନ୍ସର୍ ଆପଣ ଭାବୁଛନ୍ତି, ସେଇଟା ଦେବେ। ସିଲେକ୍ଟ ଟେଷ୍ଟ, ପ୍ରିଲିମିନାରୀ କି ମେନ୍, ଏଠି ଅପସନ୍ ଥିବ, ଆପଣମାନେ ଦେବେ। ସିଲେକ୍ଟ ସବଜେକ୍ଟ ଏଠି ଦେବେ। Select question number, question number ଆପଣ ଦେବେ। ଏଠି କେଉଁ ପର୍ପଜ୍ରେ ଅବଜେକ୍ସନ୍ କରୁଛନ୍ତି ଦେବେ। ଦେଲା ପରେ enter justification in support of your objection. ଆପଣ ଏଠି ଜଷ୍ଟିଫିକେସନ୍ ସହ ଏଠି ମେନସନ୍ କରିବେ। ମେନସନ୍ କଲା ପରେ ଏଠି ଫାଇଲ୍ ଅପଲୋଡ଼ କରିବେ। ଅବଜେକ୍ସନ୍ ଯେଉଁ ଉପରେ କରିଥିବେ, ତା ପାଇଁ ଫାଇଲ୍ ଅପଲୋଡ଼ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଫାଇନାଲି ଆପଣମାନଙ୍କର ସବମିଟ୍ ହେଇଯିବ। ଆଉ ଯଦି ସେଇଟା ସେମାନେ ଇନଭେଷ୍ଟିଗେସନ୍ କରିବେ, ଯଦି ଆପଣଙ୍କ ଅବଜେକ୍ସନ୍ଟା ଠିକ୍ ଥିବ, ଦେନ୍ ସେମାନେ ଗ୍ରେସ୍ ମାର୍କ ଦେବେ। ଠିକ୍ ଅଛି। ସୋ ଲେଟ୍ ନକରି ଆପଣମାନେ ନିଜର ଆନ୍ସର୍ କି ଚେକ୍ କରି ନିଅନ୍ତୁ। ଆଉ ଯଦି କିଛି ଅସୁବିଧା ଅଛି, ଆପଣମାନେ ଅବଜେକ୍ସନ୍ କରନ୍ତୁ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you, thank you so much. Jay Jagannath.